Hi friends, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ବ୍ଲଗ୍ଟି ତ ବହୁତ ଦିନ ହେଇଗଲାଣି, ଆଉ ବ୍ଲଗ୍ ଛାଡ଼ି ହେଉନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ସବୁ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ଛାଡ଼ୁନଥିଲି। ଫାଷ୍ଟ ପ୍ରୋବ୍ଲେମ୍ ଥିଲା ଫୋନ୍ ପ୍ରୋବ୍ଲେମ୍, ଆଉ ସେକେଣ୍ଡ ଏମିତି ବ୍ୟସ୍ତତା ଭିତରେ ଦିନଟା ଚାଲିଯାଉଛି। ଆଉ ରାଜବୀରର ମଧ୍ୟ ଦିନେ ଦିନେ, ମାନେ ଦିନକୁ ଦିନ ତା ବୟସ ବଢ଼ିବା ସହିତ ସିଏ ବି ଦୁଷ୍ଟ ହେବାରେ କୌଣସି ବି କମି ରଖୁନି। ଏଇ ହେଉଛନ୍ତି ରାଜବୀର ମହାଶୟ, ଦେଖିପାରୁଥିବେ ତାଙ୍କୁ। ଆଉ ବ୍ଲଗ୍ ତ ବହୁତ ଦିନ ହେଲାଣି ଛାଡ଼ିନି, ଏମିତି ଆଉ ବି ବ୍ଲଗ୍ ବନେଇବାକୁ ଇଚ୍ଛା ସେତିକି ବି ହେଉନି, କାହିଁକିନା ଯେହେତୁ ବହୁତ ଦିନ ହେଲାଣି ଟଚ୍ ଛାଡ଼ି ଯାଇଛି ବ୍ଲଗ୍ ବନେଇବାରେ, ସେଥିପାଇଁ ବହୁତ ଅଳସୁଆପଣ ବି ହେଇଯାଇଛି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ବନଉନି। ଆଉ ଏବେ ଯେଉଁ ବ୍ଲଗ୍ ସବୁ ଛାଡ଼ିବି, ବହୁତ ମାସ ତଳର ବ୍ଲଗ୍ ସବୁ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ବ୍ଲଗ୍ର ଜମାରୁ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ନିଶ୍ଚିନ୍ତ ଜାଣିପାରିବେ କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। କାହିଁକିନା ବ୍ଲଗ୍ ତ ଯାହା ସର୍ଟ ବ୍ଲଗ୍ରୁ, ଯେଉଁମାନେ ସର୍ଟ ବ୍ଲଗ୍ ଦେଖୁଥିବେ ଜାଣିପାରିବେ। ଆମ ଜୁଳି ଯିଏ ମୋ ନଣନ୍ଦ, ତାଙ୍କର ତ ଅଲରେଡ଼ି ବାହାଘର ସରିଗଲାଣି, ହେଇଗଲାଣି 6 ମନ୍ଥ ହେଇଯିବ ତାଙ୍କର ମ୍ୟାରେଜ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ବ୍ଲଗ୍ ଯାଉ ଯାଉ ତ ବହୁତ ଲେଟ୍ ହେଇଯାଇଛି, ବହୁତ ମାନେ ବହୁତ, କାହିଁକିନା ଫୋନ୍ର ପ୍ରୋବ୍ଲେମ୍ ବହୁତ ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ଛାଡ଼ି ପାରୁନଥିଲି। ଆଉ ଏବେ ଫୋନ୍ଟା ଯେହେତୁ ଠିକ୍ଠାକ୍ ହେଇଗଲା, ସେଥିପାଇଁ ଆପଣମାନଙ୍କ ସହିତ କଥା ହେବାର ଆଉ ବ୍ଲଗ୍ ଦେବାକୁ ମୁଁ ସୁଯୋଗ ମିଳିଲା। ଆପଣମାନେ ମଧ୍ୟ ସେତିକି ମୋ ରିକ୍ୱେଷ୍ଟ ରଖି ସମସ୍ତେ ବ୍ଲଗ୍ ଦେଖିବେ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ ଆମର କେମିତି କ'ଣ ବାହାଘର ଆଉ ନିର୍ବନ୍ଧ ଚାଲୁଛି। ଦେଖନ୍ତୁ ନିର୍ବନ୍ଧ ଭିଡ଼ିଓଟା ମୁଁ ଏବେ ଦେଉଛି।
ଏଇଟା ବନ୍ଦ କର, ଏଇଟା ଟିକେ ପଛକୁ ଆସନ୍ତୁ।
ଏଇଟା ଆଗକୁ ଆସୁନ, ଆସ।
ଭାଇ, ଚୂଡ଼ାଟା କରୁନାହାନ୍ତି।
ହଁ, ପିନ୍ଧା ପିନ୍ଧି।
ଟିକେ ଆଗକୁ, ହାତରେ। ହଁ, ଟିକେ ଆଗକୁ।
ସେତିକି ରଖ, ସେତିକି ସେତିକି ରଖ।
ସେଟା ପିନ୍ଧା ପିନ୍ଧି ଲାଷ୍ଟ।
ଟିକେ ବେଲୁନ ଟିକେ ଫୁଟେଇ ନଥାଅ, ଟିକେ ଗଲା ପରେ ଫୁଟେଇବ ବେଲୁନ।
ଏଇଟା
ଦେଖାଯାଉ।
ଫାଷ୍ଟ ଆପଣ ପିନ୍ଧନ୍ତୁ, ପିନ୍ଧି ସାରିଲା ପରେ ତାଙ୍କେ ମୁଦି। ହାତଟା ଏମିତି, ଆର ହାତଟା, ଲେଫ୍ଟ ହ୍ୟାଣ୍ଡଟା ଏମିତି ରଖନ୍ତୁ, ଲେଫ୍ଟ, ହଁ, ବାସ୍, ସେ ପିନ୍ଧନ୍ତୁ, ସେ ତା ହାତ। ହଁ। ସ୍ମାଇଲ୍ ଟିକେ ରଖନ୍ତୁ। ହଁ, ନ୍ୟାଚୁରାଲ୍ ଦେଖନ୍ତୁ, କ୍ୟାମେରାକୁ ଦେଖନ୍ତୁ, ନ୍ୟାଚୁରାଲ୍। ଭାଇ, ମଝିରୁ ଟିକେ ବାହାରନ୍ତୁ। ହଁ, ପିନ୍ଧନ୍ତୁ, ସେଇଠି ରିଙ୍ଗ ଉପରେ ଫୋକସ୍ ରଖନ୍ତୁ। ସେଠି ଦୁଇ ଜଣ ଦେଖିଲେ ବୋଧେ କ୍ୟାମେରାକୁ।
ମାଚିସଟା ଟିକେ ଯାଇକି ଦେଖ, ଆଣିବ ଆଉ ଗୋଟେ କଣ?
ଇଏ ଗୋଟେ ମାନେ କ'ଣ କହନ୍ତି ଆଗକୁ? ମୋତେ ଗୋଟେ ଭ୍ୟାନିଟି ଧରି ଦେଇଛନ୍ତି, ଭ୍ୟାନିଟି। ଭାଉଜ, କହୁନ, ଇଏ ଭାତ, ଡାଲି। ଇଏ ବିକଳିଆ ଲୋକ ଅଛନ୍ତି, ଖାଇବେ। ସରିଗଲାଣି ତେବେ ନାଇଁ। ଦେଖା ଦଉନି ବା।
ହ୍ୟାଲୋ। ବର୍ତ୍ତମାନ ଭାଉଜ ଯିଏକି ଖାଇବାରେ ବ୍ୟସ୍ତ, କିନ୍ତୁ ମୋ ପ୍ଲେଟରୁ ନେଇ ଖାଇସାରିଲେଣି।
ଏ ଧର, ଅନଉନ, ଧର ଟିକେ।
ଭଲ ଲାଗେ ସେମିତି।
ତମେ ସେପଟୁ ପଳେଇ ଯାଅ।
କହୁଛି ସେମିତି ପିନ୍ଧ 2 ଦିନ।
ସେ ସୁନାଟା କୁଆଡେ ଗଲା?
ପଟେ ଶଙ୍ଖି ଆଉ
ସୁନା ଆଟାଚି ଭିତରେ ସେ ସିନ୍ଦୁର।
ଏଇଟା ମଝିରେ ସୁନାଟା ଦେଇଦେବୁ, ଏପଟେ ଗୋଟେ ଶଙ୍ଖା, ଏପଟେ ଗୋଟେ ଶଙ୍ଖା, ସୁନ୍ଦର ଲାଗିବ।
ଆଉ ଏମିତି ପଟେ ପଟେ ଲଗାନ୍ତିନି।
ମୁଁ ଏଇ ବାହାରେ ବସିକି।
ଗୋଟାଏ ଖାଲି ଶଙ୍ଖା ନଗାନି, ତମେ ଯୋଉ ଚାରିପଟ ଲେଖା କହୁଛ ତିନି।
କଣ ଗୋଟେ ଗୀତ କଣ କହିଲେ ବା?
କାନ୍ଦଣା କହିଲା ନା ଗୀତ କହିଲା?
ନା ବା, କଣ ଗୋଟେ କହିଲେ ବା, ମନେ।
କାନ୍ଦଣା ବା କଣ କହିଲେ, ମାନେ ସିଏ କଣ କହିଲେ?
ସେ କାନ୍ଦଣା ଶୁଣ, ଯେତେବେଳେ ମା ଭାଉଜ ବଢି ପାରନ୍ତି, ଖୁଡି ଭାଉଜ ବଢି ପାରନ୍ତି, ମା ତ ପାରିବନି।
କରନ୍ତି ଆଉ।
ସାଡେ ମା ତ କିଛି କାମ ନଥାଏ, ମା ବସିକି କାନ୍ଦିବେ।
ନା ଲୋ, ସେ କଣ ଗୋଟେ କହିଲେ ଭାରତୀ, ମୋର ମନେ ପଡୁନି।
କାଣ୍ଡ ନା ବଢି ପାରୁନୁ ତ ଝିଅ ବେଳକୁ ଶିଖିବୁ ପାରିବୁ।
ତାଙ୍କର ପୁରା ଇଏ ସିଷ୍ଟମ ନାହିଁ।
ତାଙ୍କର ତ ବିହାରରେ ପଳେଇବେ, ସେ କୋଉଠି ଏଠି ପାରିବେ ଆଉ।
ଶାଢୀ ଫାଡିକି ପକାବେ।
ଝିଅ ନୁହେଁ କି?
ଏମିତି କଟି
ଖଟ ସାଇଡ୍ରେ ଚାବିଟା ଅଛି ନହେଲେ ଜାଗା ଗାଡ଼ି ଚାବି ଏଇ ଖଟ ସାଇଡ୍, ଏଇ ସାଇଡ୍ରେ ପୁରା।
ସେ ବା ପାଣିଆ କରୁଛନ୍ତି।
ସେ ସକାଳୁ ନିଗାଡ଼ି ପକେଇଥାନ୍ତା ଟିକେ ଗ୍ରାଇଣ୍ଡର ତାକୁ ଧରି
ମାଇଲା କାହିଁକି ମତେ ଟିକେ
ଧରି
ରହିତା ତାକୁ।
ଅଛନ୍ତି।
ଯୋଉ ଖାଡି ଗୋଟେ ଆଣିକି ସାଙ୍ଗେ
ନିଆଁରେ ଦେଖେଇକି ମାରିଛି।
ଆମେ ଦେଇ ଦେଇ ଆସିବୁ ଥାଉ।
ପୋଡ଼ି ପକେଇବା ଆମକୁ।
ନିଆଁରେ ଦେଖେଇକି ମାମୁଲି।
ଆରେ ତୁ ବଇଛୁ ଟି ଶଙ୍କଟା ଫୁଙ୍କିଦେଲେ ହବନି? ତୁ ଗୋଟା ବାଡୁଅ ଅଛି, ବାରିକାଣି କାମ କରିଦଉନୁ।
ଶଙ୍କଟା ଫୁଙ୍କିଲୁନି?
ହେଲା।
ଶଙ୍କ ଟିକେ ଫୁଙ୍କିଲୁନି?
ଫୁଙ୍କୁନୁ ଶଙ୍କ ଟିକେ, ଖାଲି ଫଟ ଘୁରୁଛି।
ଭଲ ତା ଯୋଉ
ନା ଟିକେ।
କାନ୍ଦୁ କାନ୍ଦୁ କାନ୍ଦୁ।
ଯେତେ କାନ୍ଦିବୁ, ଯେତେ ନୂଆ ବାହାରିଯିବ ସେତେ ଭଲ ଫ୍ରି ଲାଗିବ।
କାନ୍ଦୁ ସେ।
ତେଣୁ ଓରା ଜାମ୍ ହେଇକି ଅଛି ନା।
କାନ୍ଦୁ ସେ।
ହୁଳହୁଳି ପକଉନ, ହୁଳହୁଳି ପକା।
ଆଉ ଏ ଆଟାଚଟି ହେଉଛି ପୁଅର ଆଟାଚ୍, ଦେଖିପାରୁଥିବେ। କାହିଁକିନା ନିର୍ବନ୍ଧ ପାଇଁ ଆମର ଏପଟରୁ ପୁଅକୁ ଯାହା ବି ଦିଆ ହୁଏ, ଆଟାଚରେ ହିଁ ସବୁକିଛି ପ୍ରିପାରେସନ୍ କରାଯାଇ ଦିଆ ହୁଏ। ଦେଖନ୍ତୁ, ଏଠି ଆମର ପୁଅର ଆଟାଚରେ କ'ଣ ସବୁ ଅଛି ଆମେ ମାନେ ଦେଖନ୍ତୁ ଆପଣମାନେ। ପୁଅ ଯେଉଁ ଯେକୌଣସି ଜିନିଷ ସବୁ ୟୁଜ୍ କରନ୍ତି ବା ନ କରନ୍ତି, ସେସବୁ ଜିନିଷ ହିଁ ଆଟାଚରେ ପଶିକିନି ଯାଏ ପୁଅ ଘରକୁ। ଆପଣମାନେ ମଧ୍ୟ ଜାଣିଥିବେ କ'ଣ କ'ଣ ସବୁ ଯାଏ। ଆମେମାନେ ଯେତିକି ଯାହା ଜାଣିଛୁ, ସେମିତି ତ କେହି ଗାର୍ଡ଼ିଆନ୍ ନଥିଲେ ଆମକୁ ଗାଇଡ଼୍ କରିବା ପାଇଁ, କିନ୍ତୁ ଆମେମାନେ ଆମମାନଙ୍କ ଯେତିକି ଆମେମାନେ ଜାଣିଛୁ, ସେତିକି ହିଁ ଆମେମାନେ ପ୍ରିପାରେସନ୍ କରିଛୁ। କାହିଁକିନା ସବୁ କିଛି କିଛି ଜଣ ଗାଇଡ଼ାନ୍ ମାନେ ଗାର୍ଡ଼ିଆନ୍ ଥାଆନ୍ତି, ଏସବୁକୁ କୁହନ୍ତି ଏଇଟା ଯିବ, ସେଇଟା ଯିବ। କିନ୍ତୁ ଆମମାନଙ୍କର କେହି ବି ଗାର୍ଡ଼ିଆନ୍ ନଥିଲେ, କେହି ମାନେ ଗାଇଡ଼୍ ବି କରିନାହାନ୍ତି। କିନ୍ତୁ ଆମେମାନେ ଯେତିକି ଜାଣିଛୁ, ଅଳ୍ପ ବହୁତ ହଉ, ଗୋଟେ ଗୋଟେ କଲେକ୍ସନ୍ ମାନେ କରୁଛୁ। ଯେଉଁଟା ଯେତେବେଳେ ମନେ ପଡ଼ିଛି, ସେଇ ଜିନିଷଟା ଆଣିକିନି ହିଁ ଦେଇଛୁ। ଆଉ ଯଦି କିଛି କମି ରହିଥିବ ସେଥିପାଇଁ। ଏବେ ଆମର ନିର୍ବନ୍ଧ ଆଟାଚ୍ ମାନେ ସଜ କରାଯାଉଛି। ଆଉ ଏ ଆଟାଚଟା ହେଉଛି ଆମର ଆସିଛି ପୁଅ ଘରୁ ଝିଅ ପାଇଁ। କାହିଁକିନା ଆମ ନିର୍ବନ୍ଧରେ ଦିଅନ୍ତି ପୁଅ ଘର ଝିଅ ଘରକୁ, ଝିଅ ଘର ପୁଅ ଘରକୁ ଦିଅନ୍ତି। ଆଉ ଏଇଟା ଆମର ଝିଅର ଆଟାଚ୍। ଦେଖନ୍ତୁ, ଆଟାଚରେ କ'ଣ କ'ଣ ସବୁ ଅଛି। ଏବେ ଆଟାଚ୍ ଓପନ୍ କରାଯିବ, ତା ଭିତରେ କ'ଣ କ'ଣ ସବୁ ବାହାରିଛି ଆପଣମାନେ ମଧ୍ୟ ଦେଖିବାକୁ ଇଚ୍ଛା ଅଛନ୍ତି ନା? ଦେଖନ୍ତୁ ସମସ୍ତେ, ନିର୍ବନ୍ଧ ଆଟାଚରେ ଆମର କ'ଣ ସବୁ ଅଛି। ଚାବିଟା ବୋଧେ ଖୋଲୁନି, ସେଇଥିପାଇଁ ସମସ୍ତେ ହଡ଼ବଡ଼ିରେ ଅଛନ୍ତି। ଚାବିଟା ଖୋଲିବ କେମିତି? ଖୋଲିଯିବ ଚାବି, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏସବୁ ଜିନିଷରେ ତ ୱେଟ୍ କରିବାକୁ ଟିକେ ଭଲ ଲାଗେନି, କାହିଁକିନା ବହୁତ ଏକ୍ସାଇଟେଡ଼୍ ଥାଉ ଆମେମାନେ, କ'ଣ ଅଛି, କ'ଣ ଅଛି, କ'ଣ ସବୁ ଆସିଛି, ଆମେ ସବୁ ଦେଖିବୁ। ସେଇଥିପାଇଁ ଏବେ ଦେଖନ୍ତୁ, ନିର୍ବନ୍ଧ ଆଟାଚ୍ ଖୋଲିଯିବ। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ଖୋଲିଗଲା, ଓପନ୍। ଦେଖନ୍ତୁ, ଆମର କ'ଣ କ'ଣ ସବୁ ପଳେଇ ଆସିଛି ନିର୍ବନ୍ଧ ଆଟାଚରେ। ଆପଣମାନେ ଦେଖନ୍ତୁ ଆଉ ମଧ୍ୟ ଏନ୍ଜୟ ମଧ୍ୟ କରନ୍ତୁ।
ମୁଁ ଏଇଟାକୁ ପସନ୍ଦ କରିଥିଲି ନା, thank you. ଆରେ କହୁନୁ, ମୁଁ ପସନ୍ଦ କଲି, କହିଲେ ଏଇଟା ଏଇ ପାଉଁଜିଟା ପସନ୍ଦ କଲି, କାନ ଫୁଲ।
ବାସ୍ ଟିକେ ଏଇଠି ପକଉନ। ନା ବାଜି ବାଜି ଏଠି ଆମ ଦରକାର ନାହିଁ।
ଆଉ ଟେସନାଟା ଟିକେ
ଯେତିକି ଦେଖିଥା ତାକୁ ସୁନା ଦେନା, ଗୋଲ୍ଡ ପରା।
ପସନ୍ଦ।
ଚୁଡ଼ି ସେଟା ଏତେ ଖାସ ହେଲାନି।
ଲିପଷ୍ଟିକଟା ଟିକେ
ଏମିତି
କିଲିକିଆ ଦେଇଥାନ୍ତେ।
ଏଗୁଡ଼ା କିଛି ୟୁଜ୍ ହବନି, ତାଙ୍କ ଦିହରୁ ଯିବ। ଯଦି ଚୁଡ଼ି ଲଗେଇବେ ପୁଣି ତାଙ୍କ ଦିହରୁ ଯିବ।
ଏଇ ଶଙ୍ଖା ତ ଦେଇନାହାନ୍ତି, ଆମର ପିନ୍ଧିବ କଣ ଏଇ?
ତାଙ୍କର ଦେଇନାହାନ୍ତି, ସେ ପଚାରିବ। ତାଙ୍କର ଯଦି କହିବେ ଆମର ବାହାଘର ଦିନେ ଯାଏ।
ତାସ ନା କିସ?
ତାସ ହେଇଥିବ।
ଆମର ତାସ, ଲୁଡୁ ପାଲି, ଆଗୁ ସବୁ ଦିଅନ୍ତି।
ଶଙ୍ଖା
ଏ ସେଣ୍ଟ କାହିଁ ଦେଖାଯାଉନି? ଏ ତଳଟା କି ସେଣ୍ଟଟା ଦେଖିଲେ, ଅଳତା ତଳଟା ସେଣ୍ଟ।
ରଜନୀଗନ୍ଧା ଲୋ।
ଇଏ କରିବ, ସବୁ ପିନ୍ଧେଇବୁ କଣ?
ପଚାର, କହୁନା, ଫୋନ କରି କହୁନା, କୁହ କୁହ।
ତୋର କିଛି କାମ ନାହିଁ କି? ଫୋନ କରି
କାହିଁକି ସେଟା କୁହା ହବ? ଶଙ୍ଖା ଦେବେ, ଝୁଣ୍ଟିଆ ଦେବେ।
ଶଙ୍ଖା ଦେଇନାହାନ୍ତି, ମାଗିବୁ।
ଆଉ କୁହା ହବ ଏଇଟା। ସେ ଯଦି କହିବେ ଆମର ନାହିଁ, ଦେବୁନୁ, ଆମର ବାହାଘର।
ଆମର ଏଥର ଶଙ୍ଖା ଦେଲେ ସେ ପିନ୍ଧିବ। ଆଜି ଶଙ୍ଖା ପିନ୍ଧିବ ନା।
ଆଉ
ଆମର ତମର ଯେମିତି କଣ ଦେଇଥିଲ।
ମାଉସୀ, ଆଜି ଦିଅନ୍ତିନି, ଝୁଣ୍ଟିଆ ଦିଅନ୍ତିନି?
ଝୁଣ୍ଟିଆ ଫୁଣ୍ଟିଆ ସବୁ ଦିଅନ୍ତି। ଏ ଝୁଳି ତମ ମମି ବି ପଳେଇଲେ।
ହଁ, ସେ ବା ତା ପେଟ ଛାତି ବିନ୍ଧୁଛି, ସେ ଡକ୍ଟର ଦେଖେଇବ କି ପଳେଇବ, କଣ କରିବ କେଜାଣି। ସହଜରେ ଭାଇ ପୁଅକୁ ନେଇଯାଇଛି।
ଦେଖାଯାଉନି ନା?
କୋଉଥିରେ ଗଲେ?
ସେ ଗୋଟେ ବୋଲରେ ଆଣିଲେ।
ସେଇଥିରେ।
ତାଙ୍କରି ସାଙ୍ଗରେ।
ବିଶ୍ୱାସ କର, ମତେ ଖୋଲିବ କହିଲେ, ମୁଁ କହିଲି ଜମା ମୁଁ ଖୋଲି ଜମା ଯାଉନି।
ଶାଢୀ କ୍ଲିପ୍ ଟିକେ ଦେଖେଇଲୁ।
ନିର୍ବନ୍ଧର ଭିଡ଼ିଓଟି ଦେଖି କେମିତି କ'ଣ ଏନ୍ଜୟ କଲେ ନିଶ୍ଚିନ୍ତ କହିବେ। ଆଉ ଜାଇ ରଗଡ଼ା କତରୁ ନେଇ ବଢ଼ିପାରା ପର୍ଯ୍ୟନ୍ତ ଆଉ ନିର୍ବନ୍ଧ ଆଟାଚ୍ କତରୁ ନେଇକିନା ଗୋଲ୍ଡ କଲେକ୍ସନ୍ ପର୍ଯ୍ୟନ୍ତ ଦେଖିଥିବେ, କାହିଁକିନା ଗୋଲ୍ଡ ସେପଟରୁ ହିଁ ଆସିଥିଲା। ଆଉ ଆପଣମାନେ ଦେଖିକି ତ ମୁଁ ଲାଗୁଛି ସବୁ କିଛି ଦେଖିକିନି ଏନ୍ଜୟ କରିଥିବେ। ବେଶୀ କିଛି ନ ଦେଖିପାଇଲେ ଭିଡ଼ିଓ ନିର୍ବନ୍ଧର, କିନ୍ତୁ ଯାହା ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରିଛି ସେତିକି ଆପଣମାନଙ୍କୁ ଦେଖେଇଛି। ଆଉ ଆଶା ଅଛି ଯେ ଆପଣମାନେ ଦେଖିକିନି ଖୁସି ହେଇଥିବେ ଆଉ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଯାହା ଯେତିକି ମୋ ଦ୍ୱାରା ପସିବୁଲ୍ ହେଇଛି ସେତିକି ତ କରିପାରିଛି। ସେଥିପାଇଁ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ସେତିକି ମାତ୍ରାରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।